ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଜି ବନେଇବା ଘରୋଇ ଷ୍ଟାଇଲରେ ଆଉ ପୁରା ଇଜି ୱେରେ ଚିକେନ୍ ବିରୀୟାନି। ଫାଷ୍ଟ ମୁଁ ଏଠି ଅଧ କେଜି ଚିକେନକୁ ଏମିତି ପୁରା ଭଲସେ ଧୋଇ ନେଇଥିଲି। 2 ଇଞ୍ଚ ଅଦା ଆଉ 3ଟି ରସୁଣକୁ ମୁଁ ଏଠି ପେଷ୍ଟ ବନେଇ ନେଇଥିଲି। ଚିକେନରେ ଦେଇଦେବା 4 ଚାମଚ ଦହି, 2 ଚାମଚ ଅଦା ରସୁଣର ପେଷ୍ଟ, ଚାମଚ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ବିରିୟାନୀ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଛି ଏଠି ଚିକେନ୍ ମସଲା। ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ନେଇଯିବେ। ଏଠି କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଧୋଇକି ଚପ୍ କରିକି କାଟିକି ନେଇଛି। ଏଠି ଦେଖନ୍ତୁ, ବିରିୟାନୀ ପାଇଁ ଯାହା ବି ଆମର କିଛି ଦରକାର ମୁଁ ଏଠି ସବୁ ପକାଇ ନେଇଛି। ଆଉ ଏସବୁକୁ ପୁରା ହାତରେ ହିଁ ଭଲସେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ଚିକେନଟା ପୁରା ମ୍ୟାରିନେଟ୍ ପାଇଁ ରେଡ଼ି ହେଇଯାଇଛି। ତେଜପତ୍ର, ଡାଲଚିନି, ଅଳେଇଚ, ଜାଇତ୍ରୀ, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଏସବୁ ପାଣି ଗରମ ହେଲା ପରେ ଆମେ ଦେଇଦେବା। ଚାମଚ ରିଫାଇନ୍ ଅଏଲ୍ ନେଇଯାଉଛି, ତାକି ଭାତଟା ପରସ୍ପର ସାଙ୍ଗେ ଲାଗିବନି, ପୁରା ଗୋଟା ଗୋଟା ରହିବ। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ନେବେ। ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ବି ଆଡ଼୍ କରିଦେବା। ଆଉ 2ଟା ଲଙ୍କା ଏଠି ମୁଁ ମଝିରୁ କାଟିକି ନେଇଛି। ଲେମ୍ବୁ ରସ ଦେଇଦେଉଛି ଏଇଠି। ଭାତର ଟେଷ୍ଟଟା ବହୁତ ହି ଭଲ ଆସିବ ଆଉ ବାସ୍ନା ବି ବହୁତ ଭଲ ହେବ। ବିରିୟାନୀ ଚାଉଳ ମୁଁ ଏଠି ଅଧ କେଜି ନେଇଛି। ୟାକୁ ଭଲସେ ସଫା କରିକି ଧୋଇ ଆଣିବା। ଏବେ ପାଣିରେ ଚାଉଳକୁ ଆଡ଼୍ କରିନେବା। ପାଣିଟା ଭଲସେ ଫୁଟିଲା ପରେ ହିଁ ଚାଉଳ ଆଡ଼୍ କରିବେ। ତାକୁ ଗୋଟେ ଥର ଗୋଳେଇ ନେବେ ଭଲସେ। ମୁଁ ୟାକୁ କଭର୍ କରି ନେଉଛି। ୟାକୁ ଟିକେ ଫୁଟିବା ପାଇଁ ଦେବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସାଇଜ୍ର ପିଆଜ ମୁଁ 6ଟା ନେଇଛି। ଏହାକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି ପତଳା ପତଳା କରିକି। ପିଆଜର ପରିମାଣଟା ଟିକେ ଅଧିକ ନେବେ, କାହିଁକିନା ପିଆଜଟା ଫ୍ରାଏ କଲା ପରେ ଟିକେ ନରମ ହେଇଯାଏ ଆଉ କମିଯାଏ। ଯେତିକି ପିଆଜ ନେଇଥିବେ ତା'ର ଅଧା ହିଁ କମିଯିବ। ଭାତକୁ ଏଠି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। କରେଇ ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଯାଉଛି। କାଟିକି ରଖିଥିବା ପିଆଜକୁ ଏବେ ଫ୍ରାଏ କରିବା। ମୋତେ ତ ବିରିୟାନୀଟା ବହୁତ ହି ଇଜି ଲାଗେ ଆଉ ବହୁତ କମ୍ ସମୟରେ ହିଁ ବନିଯାଏ। କାହିଁକି କହିଲି ଜାଣିଛନ୍ତି ନା? କାହିଁକି ନା ବିରିୟାନୀଟା ମୋର ବହୁତ ହି ଫେଭରାଇଟ୍। ଆରେ, ଖାଇବା ଚକରରେ ତ ଭୁଲି ଯାଇଛି, ଭାତ ବସେଇଥିଲେ ମନ ଅଛି ନା ନାହିଁ? ଦେଖିଲେ, ଭାତ ଏଇଠି 70% ହେଇଗଲାଣି। ଟିକେ ଲେଟ୍ କରିଥିଲେ ତ ଭାତ ଗୁଡ଼ିକ ପୁରା ନରମ ହେଇଯାଇଥାନ୍ତା। ଏଠି ମୁଁ କ'ଣ କରୁଛି କହିଲେ, ଭାତରୁ ବାହାରୁଥିବା ପେଜ ବା ପାଣିକୁ ମୁଁ ଏଠି ଗୋଟେ ଗିନା ରଖିନେଉଛି। ଏଇଟା ମୋର କ'ଣ କାମରେ ଆସିବ, ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଭାତ ଗାଳିବା ଭିତରେ ଏଇଠି ପିଆଜ ଗୁଡ଼ିକ ବି ଫ୍ରାଏ ହେଇସାରିଛି। ପିଆଜ ମୁଁ ଏଇଠି କିଛି ରଖିନେଉଛି ବିରିୟାନୀଟାକୁ ସଜେଇବା ପାଇଁ। ମୁଁ ଘଣ୍ଟା ୟା ଭିତରେ ହେଇସାରିଲାଣି ଆଉ ଚିକେନ୍ ଗୁଡ଼ିକ ବି ବହୁତ ଭଲସେ ମ୍ୟାରିନେଟ୍ ହେଇସାରିଛି। ଦେଖନ୍ତୁ, କରିଥିବା ପିଆଜରେ ଏବେ ଚିକେନ୍ ଗୁଡ଼ିକ ଦେଇଦେବା ଆଉ ୟାକୁ 10ରୁ 15 ମିନିଟ୍ ଭଲସେ କଷିବା। ମାନେ ଏମିତି କଷାରୁ ପଖାଳ ଭାତରେ କେବେ ଖାଇଛନ୍ତି? ଥରେ ଖାଇକି ଦେଖନ୍ତୁ, ଏତେ ଟେଷ୍ଟ ଲାଗିବ, ଆପଣ ସବୁବେଳେ କହିବେ ଏମିତି କଷାରୁ କାଢ଼ିକି ଟିକେ ପଖାଳ ଭାତ ସାଙ୍ଗେ ଖାଇବାକୁ। କଷିଲା ବେଳେ ତ ପାଣି ନିହାତି ଦରକାର ହେବ, ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ନର୍ମାଲ ପାଣି ଜମା ବି ୟୁଜ୍ କରିନି। ଭାତରୁ କାଢ଼ିକି ରଖିଥିବା ପେଜକୁ ମୁଁ ଏଠି ଟିକେ ଟିକେ ଆଡ଼୍ କରୁଛି ଆଉ ଆକୁ କଷି ନେଉଛି ଭଲସେ। ଏଇ ପାଣିଟା ହିଁ ୟୁଜ୍ କରିବେ, ବହୁତ ହି ଟେଷ୍ଟ ଲାଗିବ। 2ରୁ 3 ମିନିଟ୍ ପାଇଁ ମୁଁ ଏଠି ଘୋଡ଼େଇ ନେଉଛି। ଚିକେନ୍ କଷି ହେବା ସଙ୍ଗେ ସଙ୍ଗେ ସିଝି ବି ପାରିବ।
କାହାକୁ ବିରିୟାନୀ ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋତେ ଆହୁରି ଇଣ୍ଟରେଷ୍ଟ ହେବ ଆପଣଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଆଗକୁ ଆଣିବା ପାଇଁ। ଚିକେନ୍ ଏବେ ଆମର ଭଲସେ କଷି ହେଇସାରିଛି। ମସଲାରୁ ତେଲ ଏଇଠି ପୁରା ଅଲଗା ହେଇଗଲାଣି। କେତେ ବଢ଼ିଆ ସେ କଷି ହେଇଗଲାଣି ଦେଖନ୍ତୁ। ଏଠି ଗାଳିକି ରଖିଥିବା ଭାତରୁ ଏବେ ଅଳ୍ପ କିଛି କାଢ଼ି ନେଉଛି। ଡାଇରେକ୍ଟ ଆପଣମାନେ କରେଇରେ ବି ଭାତକୁ ନେଇକି ଦମ୍ ଦେଇପାରିବେ। ଯେହେତୁ କରେଇରେ ମୋର ଜାଗା ହେବନି, ସେଇଥିପାଇଁ ମୋତେ ଏଇ ଡିସ୍କରେ ହିଁ ସୁବିଧା ହେବ, ମୁଁ ଏଥିରେ ହିଁ କରିନେଉଛି। ଦେଖନ୍ତୁ, ମୁଁ ଏଇଠି ଭାତକୁ କାଢ଼ି ନେଇଛି ଆଉ ଚିକେନ୍ କଷାକୁ ଏଇଠି ମଝି ଲେୟାରରେ ଦେଇଦେବା ଆଉ ତା ଉପରେ ଆମେ ଭାତ ଦେବା। ଫ୍ରାଏ କରିକି ରଖିଥିବା ପିଆଜକୁ ଏବେ ଚାରିପଟେ ଭଲସେ ଦେଇଦେବା। ଗୋଟେ ସ୍ପୁନ୍ ବିରିୟାନୀ ମସଲା ଦେଇଦେବା। ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ବି ଦେଇଦେବା। ଆପଣଙ୍କ ପାଖେ ଯଦି ଦେଶୀ ଗୁଆ ଘିଅ ଥିବ, ତାହେଲେ ନିହାତି ଗୋଟେ ଚାମଚ ନେବେ। ଘିଅ ଦେବା ଦ୍ୱାରା ବିରିୟାନୀର ବାସ୍ନା ଆହୁରି ବଢ଼ିଯାଏ। ମୁଁ କିଛି ଫୁଡ଼୍ କଲର୍ ଦେଇଦେଉଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣମାନଙ୍କୁ ଯଦି ପସନ୍ଦ ନୁହଁ ଆପଣମାନେ ସ୍କିପ୍ କରିପାରିବେ। ତା ଉପରେ ମୁଁ ଆଉ କିଛି ଭାତ ନେଇଯାଉଛି ଆଉ ସେମ୍ ୟା ପୂର୍ବରେ ଯେମିତି ପକାଇଥିଲେ ସେମିତି ଆଉ ଥରେ ପକାଇ ନେବେ। ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଯାଇଛି ଆମର ଦମ୍ ଦେବା ପାଇଁ। ମୁଁ ଏଠି 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି। ଦେଖିପାରୁଥିବେ, ଏଇଠି ବିରିୟାନୀ ପୁରା ରେଡ଼ି ହେଇସାରିଛି। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ପୁରା ଛାଡ଼ିଦେବେ।
10 ମିନିଟ୍ ପରେ ହିଁ ଦେଖିବେ, ବାମ୍ଫଟା ବୁଲି ଆସିଲା ପରେ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ସବସ୍କ୍ରାଇବ୍ ଗୋଟେ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।